ଆମର ସବକନୁ ପୁରାତନ ସଂସ୍କୃତି ହଉଛେ କନ୍ଧ ସଂସ୍କୃତି, ଯେନ୍ଟା କି କନ୍ଧମାନକେ କୁହାହେସି ମାଟିର ପୁଅ ବୋଲିକିନା। କିନ୍ତୁ ଆମର କନ୍ଧ ସଂସ୍କୃତି ମାନେ କନ୍ଧ ସମାଜରେ ଏନ୍ତା କେତେଟା କଥା ଅଛି ଯେନ୍ଟା କି ଆଜିକାଲି ଲୋକ ଅନ୍ଧବିଶ୍ୱାସ ବୋଲିନା କହୁଛନ୍। ତ ଆଜି ଆମେ ଏନ୍ତା ଜଣେ ଆଜ୍ଞାକେ ଭେଟବା ଲାଗି ଆଇଛୁ, ଯିଏକି ମାନେ ଇ କନ୍ଧ ସଂସ୍କୃତି, କନ୍ଧ ସମାଜ ଉପରେ ଗବେଷଣା କରୁଛନ୍, ତାଙ୍କର ଉପରେ ବହୁତ ସାରା ଲେଖା ଲେଖୁଛନ୍, ଆଉ ଯିଏ ମାନେ ନିଜର ଜୀବନ କେ ଇ କନ୍ଧ ସମାଜ, କନ୍ଧ ସଂସ୍କୃତି ଉପରେ ଉତ୍ସର୍ଗ କରିଦେଇଛନ୍, ସେ ହେଲେ ଆମର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଯୋଡାବନ୍ଧ ଗାଁର ମେଦିନୀଧର ଜାନୀ ଆଜ୍ଞା। ତ ଆସୁନ ଆମେ ତାଙ୍କର ସାଙ୍ଗେ କଥା ହେମା, ତାଙ୍କରନୁ କନ୍ଧ ସମାଜ ଉପରେ ବହୁତ ସାରା କଥା ଶୁଣମା, ଆଉ ଆଜ୍ଞା ଯେନ୍ ଗବେଷଣା ମାନେ କରୁଛନ୍, ତ ସେ ଉପରେ ଆଜ୍ଞାଙ୍କର ମୁହଁନୁ କାଣା କାଣା କରୁଛନ୍ ଆମେ ତାଙ୍କରନୁ ଶୁଣମା। ତ ଜୁହାର, ମୁଇଁ ନିକି, ଆପଣ ମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଆପଣଙ୍କର ନାଁଟା?
ମେଦିନୀଧର ଜାନୀ।
ଆଚ୍ଛା, ଆପଣ ଯୋଡ଼ାବନ୍ଧ?
ଯୋଡ଼ାବନ୍ଧ, ପୋଷ୍ଟ ଘୋଡ଼ାବନ୍ଧ, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି।
ତ ଆଜ୍ଞା, ଆପଣଙ୍କ ନିଶା ଆଉ ପେସା ସେ ବିଷୟରେ ଟିକେ କହ।
ମୋର ପେସା ପ୍ରଥମେ ଥିଲା ଶିକ୍ଷକତା। ଶିକ୍ଷକତା 33 ବର୍ଷ କାଳ କଲି ଏବଂ 2006 ମସିହାରେ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଚାକିରିରୁ ଅବସର ନେଲି ଏବଂ ତାପରେ ମୋର ଗୋଟେ ଇଚ୍ଛା ହେଲା ଯେ କିଛି ସମାଜ ପାଇଁ କିଛି କରିବି। ଯେଉଁ ସମାଜରେ ଜନ୍ମ, ଯେଉଁ କନ୍ଧ ସମାଜରେ ଜନ୍ମ ହେଇଛେ, ସେ କନ୍ଧ ସମାଜର କିଛି କାମ କରିବା ପାଇଁ ମୋର ମନରେ ଗୋଟେ ଇଚ୍ଛା ହେଲା ଏବଂ ସେମାନଙ୍କୁ କେମିତି ମାର୍ଗଦର୍ଶନ ଦେଇପାରିବି, ସେମାନଙ୍କ ଭିତରେ ଯେଉଁ କୁସଂସ୍କାର ପୂରି ରହିଛି, ଅନ୍ଧବିଶ୍ୱାସ ପୂରି ରହିଛି ଏବଂ ଶିକ୍ଷା କ୍ଷେତ୍ରରେ ସଚେତନ ନାହିଁ, ଏସବୁ ତାଙ୍କୁ ଦୂରୀଭୂତ କରିବା ଲାଗି ମୁଁ ଗୋଟେ ଚିନ୍ତା କଲି ଏବଂ କେଉଁ ମାଧ୍ୟମରେ ସେମାନଙ୍କୁ ଦେଇହେବା ସେ ଚିନ୍ତା କଲି। ସେଇଟା ହେଲା ମୋର ଯେ ନାଇଁ କିଛି ବର୍ତ୍ତମାନ ଦୁନିଆରେ ସବୁଠାରୁ ହେଲା ଆପଣଙ୍କର ନ୍ୟୁଜ୍ ଏବଂ ଆପଣଙ୍କ ଖବରକାଗଜ, ବିଭିନ୍ନ କଥା ସବୁ ଏକା ହେଇପାରବା ଭାବ ଚିନ୍ତା କଲି।
ମାନେ ସେଥିର୍ଲାଗି ଆପଣ ଚାକିରି ଛାଡ଼ି ଦେଇକିନା ଏବେ କନ୍ଧ ସମାଜ ଲାଗି କିଛି ଗୋଟେ କରବା ଲାଗି ଚାହୁଁଛନ୍।
ହଁ। ହଁ।
ତ ଆଜ୍ଞା, ଆପଣ ଯେନ୍ ଗବେଷଣା କରସନ୍, ଆମେ ଶୁଣିଛୁ ଆପଣ ଗବେଷଣା କରସନ୍ ନା, ତ କେନ୍ ଉପରେ ଆପଣ ଗବେଷଣା କରସନ୍?
ବିଶେଷ କରି ଆଦିବାସୀ ଉପରେ ଆଉ କନ୍ଧ ସମାଜ ଉପରେ। କନ୍ଧ ସମାଜର ଚାଲିଚଳନ, ବ୍ୟବହାର, ଯାନି ଯାତ୍ରା, ପୂଜା ପଦ୍ଧତି ଏବଂ ଯାହା ସବୁ ରହିଛି କନ୍ଧ ପରମ୍ପରା, ପୁରାତନ ପରମ୍ପରା, ଆଦିମ ପରମ୍ପରା, ସେ ଉପରେ ମୁଁ ଗବେଷଣା କରୁଛି। আর ବର୍ତ୍ତମାନ ଆଗର ପରମ୍ପରା କାଣା আর ବର୍ତ୍ତମାନ ପରମ୍ପରା ଉପରେ କାଣା ପାର୍ଥକ୍ୟ ରହିଛି, ସେ ଉପରେ ମୁଁ ବିଶେଷ କରି ଗବେଷଣା କରୁଛି।
ତ ଆଜ୍ଞା, ଏତ୍କି ଗବେଷଣା ଭିତରେ ଆପଣ କାଣା କାଣା ପାର୍ଥକ୍ୟ କାଣା କାଣା ପାଇଲେ?
ମୁଁ ଗୋଟେ ଛୋଟ ଉଦାହରଣ ଦେଲେ ଆପଣ ବୁଝିପାରିବେ ଯେ ଆମର ବିବାହ ଉପରେ ଦେଖ। ବିବାହ ବର୍ତ୍ତମାନ ଯେଉଁ ବିବାହ ଆଜିକାଲି ହଉଛେ, ସେ ବିବାହ ସମୟରେ ଆଜିକାଲି ଦେଖୁନ୍ ଆମର ଗୋଟେ ଆଧୁନିକ ସ୍ତରରେ ମାନେ ABCDE ଉପରେ ଆପଣ ହେଉଛି। ଏ ହେଲା ଆଟିଟ୍ୟୁଡ, ବିରେ ହେଲା ବ୍ୟୁଟିଫୁଲ, ସି ହେଲା କ୍ୟାରେକ୍ଟର, ABCD, ଡି ହେଲା ଡିମାଣ୍ଡ, ଇ ହେଲା ଏଜୁକେସନ ଏବଂ ଡି ହେଲା ଏଫ୍ ହେଲା ଫାଇନାନ୍ସ। ତ ଆମର କନ୍ଧ ସମାଜ ସେ ଭଳିଆ ଗୋଟେ ଅଛି ଥିଲା, ବଢ଼ିଆ ସୁନ୍ଦର କଥା କନ୍ଧ ଭାଷାରେ ରହିଛି। ସେଟା ହେଲା ଆପଣଙ୍କର ମାଇନା। ମାଇନା ଅର୍ଥ ହେଲା ଆପଣ ଜ୍ଞାତି ସମ୍ପର୍କ। ଆଉ ଗୋଟେ ହେଲା ବାୟନା, ବୟସ ସହିତ ସମାନ। ଦେଖନ୍ତୁ ବାୟନା। ଆଉ ଗୋଟେ ଅଛି ଆପଣ ଜାୟନା। ଜାୟନା ହେଲା ସେ ଯୋଗ୍ୟତା ଏବଂ ତାପରେ ପାୟନା ହେଲା ତା ମାନେ ଉଚ୍ଚ ନୀଚ ଭେଦଭାବ। ତାପରେ ହେଲା ଛାୟନା ବୋଲେ ବିବାହର ମାନେ ଫାଇନାଲଟା ଏଇଟା। ତାପରେ ଝିଅ ଚୟନ କରିବା ଲାଗି ସେ ଭଳିଆ କନ୍ଧ ଭାଷାରେ ଅଛି ଗୋଟେ ଆମର ଅଛି କାନ ଖନ୍ଦିଲିଆ, ଘିଚା ବୁନ୍ଦିଲିଆ, କୁନ କୁନ୍ଦିଲିଆ, ନେଇ ଗୁନ୍ଦିଲିଆ, ବନ୍ଧୁ ହେତେ ମନ ବାନ୍ଧିଲିଆ।
ବୋଲେ କାଣା କାଣା ଏଇଟା ଆଜ୍ଞା?
ଏଇଟା ଆପଣଙ୍କର ହେଲା କାନ ଖନ୍ଦିଲିଆ ବୋଇଲେ ଝିଅ ମାନେ କାନେ ପଡୁଥିବା, ମାନେ ଝିଅ ପୁଅ ଉଚ୍ଚା ଥିବା ଏବଂ ଝିଅ ତାର ଟିକେ ଛୋଟ ହେଇଥିବା। ତାପରେ ଘିଚା ବୁନ୍ଦିଲିଆ। ଘିଚା ବୁନ୍ଦିଲିଆ ଅର୍ଥ ଦୁଇଟା କେନ୍ଦୁ ବାଡ଼ିକେ ଯଦି ବୁନ୍ଦଲି ଦେଲେ ଗୋଟେ ଦେବା, ଗୋଟେ ବଡ଼ ହେବା, ଗୋଟେ ଛୋଟ ହେବା। ତାମାନେ ଗୋଟେ ଛୋଟ ଥିବା, ବଡ଼ ଥିବା। ତାପରେ ଆଉ ଗୋଟେ ହେଲା କୁନ୍ଦ କୁନ୍ଦିଲିଆ ବୋଲେ ଗୋଟେ ଚାଉଳରେ ଗଢା ସୌନ୍ଦର୍ଯ୍ୟ ଥିବା, ସୁନ୍ଦର ଥିବା ଏବଂ ରୂପବତୀ ଥିବା, ଗୁଣବତୀ ଥିବା। ନାଇଁ ଗୁନ୍ଦିଲିଆ ଅର୍ଥ ନେଇ ଗୁନ୍ଦିଲିଆ ବନ୍ଧୁ ହେଇକି ବି ବନ୍ଧୁଭାବ ଥିବା, ଅର୍ଥାତ୍ କୌଣସି ଖରାପ ଜାତିକେ ନେଇଯାଇଥିବା, ନିଜ ନିଜ ଜାତି ଉପରେ ବିବାହ ସମ୍ପର୍କ ହେଇଥିବା। ବନ୍ଧୁ ହେତୁ ମନ ମାନ୍ଦିଲିଆ, ବନ୍ଧୁ ହେଇକି ଭୋଜି ଭାତରେ ଆପ୍ୟାୟିତ କରିପାରୁଥିବା।
ଏଇଟା ଥିଲା। ଦେଖୁନ୍ କେତେ ସୁନ୍ଦର ପରମ୍ପରା ଏବଂ ଯୌତୁକ ପ୍ରଥା
ବହୁତ ସୁନ୍ଦର। ମାନେ ହଁ, ଏଇଟା ମାନେ ନାଇଁ ଶୁନବାକେ ନାଇଁ ମିଲବାର ଆଜିକାଲି।
ନାଇଁ ମିଳିବା, ଆଜିକାଲି ମିଳିବା ନାହିଁ।
ହୁଁ ହୁଁ
ଯୌତୁକ ପ୍ରଥା ଆମର ନାହିଁ। ଆମେ ଆଣୁଥିଲୁ ଝିଅକେ, ସେମାନେ ଦେଇକରି ହର୍ଜା ଦେଇକରି ଆଣୁଥିଲୁ ସେ ସମୟରେ, ବୁଝିଲେ କି?
ହଁ
ଆଉ ସୁନ୍ଦର ଭାବେ ବିବାହ ହଉଥାଏ। ବିବାହରେ ତ ଅନେକ କଥା ଅଛି, ବହୁତ କିଛି, ବହୁତ ଲମ୍ବା ଚଉଡ଼ା କଥା, ପ୍ରାୟ 30ଟା 40ଟା ପର୍ଯ୍ୟାୟକ୍ରମେ ଆମ ବିବାହ ହେସି, ବୁଝିଲେ କି?
ହୁଁ ହୁଁ ହୁଁ
ସେ ଭିତରେ ବହୁତ ସୁନ୍ଦର ସୁନ୍ଦର କଥା ପ୍ରସଙ୍ଗ ସବୁ ଅଛି।
ତ ଇ ଜିନିଷ ମାନେ ତ ଏବେ ଦେଖବାକେ ନାଇଁ ମିଲବାର ନା, ଏଇଟା ଲୁକି ଗଲା ନା ଏବେ ବୋଧେ।
ଏବେ ଆମ ଯୁବଗୋଷ୍ଠୀ କହୁଛନ୍ତି ଆମେ କଣ ହିସାବରେ ବିବାହ କରୁ ବୋଲି, ବହୁତ ଜାଗାରେ ବି ଚାଲିଛି ବର୍ତ୍ତମାନ ପୁରୁଣା ପରମ୍ପରାକେ ଫେରି ଆଣିବା ଲାଗି।
ମାନେ ଏଇଟା ଫେର ଥରେ ଆନବା ଲାଗି ଇ ପରମ୍ପରାଟା।
ହଁ, ବହୁତ ଜାଗାରେ ହେଉଛି।
ତ
ବଲାଙ୍ଗୀର ହେଇଛି, ଆମର ଏଇ କୁସୁମାଲେ ବି ଅଛି, ମାନେ ଚୌଧୁରୀ ମାଝୀ ବୋଲି ସେ କରିଛନ୍ତି ଏବେ।
ହୁଁ ହୁଁ, ଚୌଧୁରୀ ମାଝୀ ଦେଖିଥିଲୁ ମଝିରେ।
ହଁ, ଦେଖିଥିଲେ ତ ସେଇଟା।
ହଁ, ମାନେ ଇ ଯେନ୍ ଜିନିଷ ମାନେ ଆଜ୍ଞା ଆପଣ ଏତେ ସୁନ୍ଦର କଥା ଯେନ୍ କହିଲେ, ଇ ଜିନିଷ ମାନେ ଲୁଚି ଯାଉଛି।
ହୁଁ। ହଁ,
ତ କାଣା କଲେ ଇ ଜିନିଷ ମାନେ ଆଗକେ ଆସିପାରବା, ମାନେ ପୁଣି ଥରେ ମାନେ ଫେର ଥରେ ସେ ପୁରୁଣା ପରମ୍ପରା ସଂସ୍କୃତିଟା ଫେର ଥରେ ଆସିପାରବା?
ଦେଖନ୍ତୁ, ବର୍ତ୍ତମାନ ମିଡ଼ିଆ ଯୁଗ ହେଲା ଏଇଟା।
ହୁଁ ହୁଁ
ମିଡ଼ିଆ ଯୁଗରେ ସମସ୍ତେ ଆଜିକାଲି ମାନେ ମୋବାଇଲରେ ସବୁ ଧରୁଛନ୍, ମୋବାଇଲରେ ସବୁ ଦେଖୁଛନ୍, ଜାଣୁଛନ୍ ଯେ ମୋବାଇଲ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯେ ଆମେ ପ୍ରଚାର ପ୍ରସାର କରିବା, ଲୋକେ ଜଣାମା ଯେ ଆମର ସଂସ୍କୃତି କାଣା ସବୁ ରହିଛି, ପୁରୀ ରହିଛି, ସେ ସଂସ୍କୃତି ପୁନର୍ଜୀବିତ କରିବା ଲାଗି ଆମେ କାଣା କରବା।
ହୁଁ ହୁଁ
ତ ଲୋକମାନେ ଶିକ୍ଷିତ ଯୁଗ ହେଲାନେ, ବହିପତ୍ର ପଢ଼ି ପାରିବେ, ଦେଖିପାରିବେ, ଜାଣିପାରିବେ ଏବଂ ପ୍ରତ୍ୟେକ ପାଖେ ପହଞ୍ଚି ପାରବା, ଆମ ଖବରଟା ପହଞ୍ଚି ପାରବା।
ହୁଁ। ତ ଆଜ୍ଞା ଆପଣ ତ କନ୍ଧ ଜାତି ଉପରେ ଯେନ୍ ମାନେ ଆଦିବାସୀ ଜାତି ଉପରେ ଆପଣ ରିସର୍ଚ୍ଚ କରୁଛନ୍, ଗବେଷଣା କରୁଛନ୍, ତ ଆପଣଙ୍କର ହିସାବରେ କେନ୍ କେନ୍ ପୁରୁଣା ପରମ୍ପରା ମାନେ ଯେନ୍ଟା କି ମାନେ ଭଲ୍ ଜିନିଷ ମାନେ ଆଜିକାଲି ଆଉ ଦେଖବାକେ ନାଇଁ ମିଲବାର, କେନ୍ କେନ୍ ଏନ୍ତା କେତେଟା ପ୍ରଥା ପରମ୍ପରା ବିଷୟରେ ଆମକେ କହ।
ଦେଖୁନ୍, ଖାଦ୍ୟ ପ୍ରଥାକୁ ଚିନ୍ତା କରୁନ୍ ଆମେ।
ହୁଁ।
ଏବେ ଦେଖୁନ୍, ଆମେ ଖାଦ୍ୟ ପାନୀୟ ଖାଉଥିଲେ କଣ, ମାନେ ପୁରା ମାନେ ଶୁଦ୍ଧ, ମାନେ ପବିତ୍ର ଖାଦ୍ୟ ଖାଉଥିଲେ।
ହଁ ହଁ
ଯେଟା ଏବେ ଆମେ ଖାଉଛୁ, ମାନେ ମାଣ୍ଡିଆ ବୋଲି କହୁଛୁ, ଏବେ ମାଣ୍ଡିଆ କହୁଛୁ, ଗୁରୁଜି କହୁଛୁ ବା କୋଦୋ କହୁଛୁ।
ହଁ
ଏବେ ଯେମିତି ସୁଗର ହେଇଗଲେ ସେମାନେ ଖୋଜୁଛନ୍ ଏ କୋଦୋ ଭାତ ଖାଇବାର ଲାଗି, ବୁଝିଲେ କି?
ହଁ ହଁ
ମାଣ୍ଡିଆ ଯେନ୍ତା ଭିଟାମିନ୍ ଅଛି, ସେ ଏବେ ମାଣ୍ଡିଆ ଖାଇବାର ଲୋକମାନେ ଆଗ୍ରହ ହଉଛନ୍ତି, ଯେମିତି ଧନୀ ମାନେ ସେମାନେ ଶୁଣି ପାରବା, ତାପରେ ରୋଗ ବ୍ୟାଧି ହେଇଯାଇଛି।
ହୁଁ ହଁ
କିନ୍ତୁ କଣ ଏନ୍ତା ଖାଦ୍ୟ ଖାଉଥିଲେ, ଯେନ୍ତା ପ୍ରକୃତି ଦତ୍ତ ଖାଦ୍ୟ ଖାଉଥିଲେ, ତା ଦ୍ୱାରା ସେମାନେ ନିରୋଗ ରହୁଥିଲେ ଏବଂ ଶାନ୍ତିରେ ଶୋଇପାରୁଥିଲେ।
ହଁ
ସେମାନେ କିଛି ନିଦ ବଟିକା ଖାଇବାର ଦରକାର ନାହିଁ।
ହଁ
ଏବେ ନିଦ ବଟିକା ଖାଉଛନ୍ତି ଧନୀ ଲୋକମାନେ।
ହଁ ହଁ ଯେନ୍ ଜିନିଷ ମାନେ ଲୁକି ଯାଉଥିଲା, ଏବେ ମାଣ୍ଡିଆ କିଏ ବି ଆଉ ପଚରଉ ନାଇଁ ସେ ଜିନିଷ, କିନ୍ତୁ ଏବେ ଲୋକମାନେ ସେ ମାଣ୍ଡିଆକେ ଖୋଜୁଛନ୍।
ହଁ,
ତ ନିହାତି ଏନ୍ତା କନ୍ଧ ମାନେ ଆଦିବାସୀ ମାନଙ୍କର ବହୁତ ଏନ୍ତା ଜିନିଷ ଅଛି। ତ ଆପଣ ଗବେଷଣା କରିନା ଏତେ ବର୍ଷ ଗବେଷଣା ଭିତରେ କାଣା କାଣା ପାଇଲେ ଆଦିବାସୀ ମାନଙ୍କର?
ଦେଖୁନ୍, ଆମ ଗବେଷଣା ଦେଖ, ଆମର କନ୍ଧର ଏବେ ସଂସ୍କୃତିକେ ସବୁ ଆପଣେଇ ନେଲେଣି। ଦେଖୁନ୍, ଏବେ ନାଚ ଗୀତ କଥା, ଢାପ କଥା କହୁନ୍ କି ବଜାସାଲ କଥା କହୁନ୍।
ହୁଁ। ହଁ ହଁ ହୁଁ
ଦେଖୁନ୍, ଆପଣ ଆମର ଯୋଉ ସର୍ବେଶ୍ୱର ଭୋଇ ଜାଣିଥିବେ, ଯିଏକି ଇଂଲଣ୍ଡ ଯାଇକରି ସେ ଗୋଟେ ଉପାଧି ପାଇଲେ ଆମର କଣ ଗୀତ ଗାଇକରି, ବୁଝିଲେ କି?
ହୁଁ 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 ହୁଁ
ତ ଆମର କଣ ଗୀତ ଅନ୍ୟମାନେ ତାକେ ନେଇକରି ସେମାନେ ନା କଲେ, କିନ୍ତୁ ଆମେ ତାକୁ ପଢି ରହିଛୁ। ଏଇ ପର୍ଯ୍ୟନ୍ତ ଆମେ ଆମ ଭିତରେ କାରଣ କସ୍ତୁରୀ ଅଛି ଆମ ପାଖରେ, ସେ କସ୍ତୁରୀକୁ ଆମେ ଜାଣିପାରବା।
ହୁଁ
ମୃଗ କସ୍ତୁରୀ ଭୁଲି ଯାଇଛୁ ଆମେ, ବୁଝିଲେ କି?
ହୁଁ
ସେଟାকে ଆମକୁ ପୁନର୍ଜୀବିତ କରିବାକୁ ପଡବା ଯେ ସେମାନେ ଜାଣୁନ ଆମ କନ୍ଧ ସଂସ୍କୃତି କାଣା ରହିଛି, ଢାପରେ କାଣା ରହିଛି। ଢାପର ବି କହିଦଉଛି, ବୁଝିଲେ କି?
ହୁଁ
ଢାପ ଗୀତ ହେଲା, ପାନ ଆନଛି ଧୁକି ଧୁକି, ଆଙ୍ଗରା ଖାଣେ ଡିଆଁ ଫୁକି, ଆଛନା ତଲେ ଗାର ପାରଛେ ଜୀବନ ଇଲାର ପକ୍ଷୀ, ବୁଢ଼ୀରେ ବୁଢ଼ା ସଡ଼କେ ଚାଲ, ଷ୍ଟେସନ ଠାନକେ ଖେଟିଲା ରେଲ। ଚାଖନା ଛୁଟି ରପା ଦିଆଁ ସାଙ୍ଗତ ଲୁଟା ଚାଛେନା, ଏନ୍ତା କେତେ ନାତା କେଦା କେନ୍ତା କେତେ ମୁରୁଛେନା। ୟାର ଅର୍ଥ ହେଇଛି ତା ଗୋଟେ ମାନେ ଆଧ୍ୟାତ୍ମିକ, ବୁଝିଲେ କି?
ହୁଁ, ତାର ଅର୍ଥ ଟିକେ କହିଦେବେ ଆଜ୍ଞା।
ତାର ଅର୍ଥ ହେଲା, ପାନ ଆନଛି ଧୁକି ଧୁକି, ଆଙ୍ଗରା ଖାନେ ଦିଅଁ ଫୁକି। ପାନ ବୋଲେ ଯେତେବେଳେ ବର୍ଷା ମାନେ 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 ବର୍ଷା ହଉଛି, ଅର୍ଥ ଆମ ଦୁନିଆରେ ଯେନ୍ ମାନେ ଗୋଟେ ଏଇଟା ହେଲା ଦୁଃଖର ସମୟ।
ହୁଁ ହୁଁ
ଦୁଃଖ ବର୍ଷା ଯେନ୍ତା ଲୋକ ଥରି ଯାଇସି, ଶୀତରେ କାକରେ ଯେନ୍ତା ହେଇଯାଇଛି, ବନ୍ୟା ହେଇଯାଇଛି, ବିଭିନ୍ନ କଥା ହେଇଛି, ମାନେ କଷ୍ଟ ପାଇଛି।
ହଁ ହଁ ହୁଁ
ଆନ୍ ଧୁକି ଧୁକି, ଧୁକାଟା ଧୁକା ଧୁକି ମାନେ ଧୁକା ଧୁକା ଧୁକି ଧୁକି ଆନୁଛି, ମାନେ ଇ ସମୟଟା ଆସୁଛି।
ହୁଁ
କାଣା ହଉଛେ? ଆଙ୍ଗରା ଖାଣେ ଦିଆଁ ଫୁକି। ଆଙ୍ଗରା ଅର୍ଥ ଜୁଏ, ଜୁଏଟି ଅର୍ଥ ମୋ ହୃଦୟ ଜ୍ଞାନ ଦୀପ ଜାଲି, ଅଜ୍ଞାନ ଖଣ୍ଡ ବନମାଳୀ, ଯେନ୍ ଗୀତାରେ ରହିଛେ।
ହୁଁ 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 ହୁଁ
ଅଙ୍ଗରା ଅର୍ଥ ନିଆଁ। ନିଆଁ ଟିକେ ଦିଅ ଯେ କାଣା ହେବା? ଆଲୋକ ହେବା ଏବଂ ଭିତରେ ଗୋଟେ ଜ୍ୟୋତି ମାନେ ଜ୍ଞାନ ଉଦୟ ହେବା।
ହୁଁ ହୁଁ
ଆରୁ ଆଛନା ତଲେ ଗାର ପାରଛେ ଜୀବନ ନଇଲାର ପକ୍ଷୀ। ଆଛନା ତଲେ ବୋଲେ ତ ଉଛନା, ଯେତେବେଳେ ବର୍ଷା ହେସି ସେ ସମୟରେ କାଣା ହେସି, ଫୁଟକା ପାଣି ପଡସି, ସେଟା ଗୋଟେ ଫଟକା, ପାଣି ଫଟକା ହେସି ଏବଂ କିଛି ସମୟ ତାର ଲିଭେଇ ଯାଏସି।
ହୁଁ। ଖପର ତଲେ ଯେନ୍ ହୁଁ ହଁ
ଜୀବନ ନଇଲା, ସେ ପକ୍ଷୀର ଜୀବନ ନେଇଥାଏ ସେଟା ହେଲା ଅଣ୍ଡା ହୋଇଲେ ହେଇକରି ଫେର ମଉଳି ଯାଏସି। ସେ ବେଲେ ଜୀବନଟା, ଆମର ଜୀବନଟା ଏକଦମ କମ ସମୟ ଭିତରେ, 2.5 ଦିନ ଆଇଛୁ, କାଲକେ ଚାଲିଯିମା।
ହୁଁ, ପାଣି ଫୁଟକା।
ତ କେନ ବୁଢ଼ାରେ ବୁଢ଼ୀ ସଡ଼କେ ଚାଲ, ବୁଢ଼ାରେ ବୁଢ଼ୀ, ବୁଢ଼ା ବୁଢ଼ୀ ହେଇଗଲ ନେ, ତମେ ସଡ଼କ ଠିକ ରାସ୍ତାରେ ଯାଅ, ଷ୍ଟେସନ ଠାନ ଖେଟିଲା, ଅର୍ଥାତ୍ ତମର ମୃତ୍ୟୁ ପାଖେଇ ଆସିଲାନେ, ଏବେ ଆମେ ମରିଯିମା, ତେଣୁ ଆମେ ଠିକ ରାସ୍ତାରେ ଯିମା।
ହୁଁ ହୁଁ। ଆରେ ବାପରେ!
ଆର୍ କାଣା ଆଉ ଗୋଟେ ଚାଖନା ଅଛେ, ଠୁଟି ରଫା ଦିଆ ସାଙ୍ଗ ଦୁଟା ଚାଛେନା।
ହୁଁ
ଠୁଟି ରଫା ଅର୍ଥ ଆମେ ମାନେ ଚାଷୀ କାମ କରି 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 କାଣା ହେଲାନେ, ତୀକ୍ଷ୍ଣ ହେଇଗଲାନି କେନ୍ଟା ରଫାଟା, ଆଉ ଗୋଟେ ବୁଦ୍ଧି ତୀକ୍ଷ୍ଣ ହେଇଗଲାନେ, ଆରୁ ହେଲା ବୁଢ଼ା ସମୟ ଆସିଗଲାନେ।
ହୁଁ ହୁଁ
ତେଣୁ କାଁ କର୍ମା ଆମେ ଏନ୍ତା କେତେ ନାଚା ଡେଗା କେନ୍ତା କେତେ ମୁରୁଛିନା, ଏ ତ ସଂସାରରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ସେଟା ତାର ଅର୍ଥ ଏଇଟା ବୁଝୁଛି, ବୁଝିଲେ କି?
ବହୁତ ସୁନ୍ଦର କଥା ଗୋଟେ କହିଲେ ଆଜ୍ଞା ଏଇଟା। ତ ଆଜ୍ଞା, ଇ ଆପଣଙ୍କର ଗବେଷଣା ଯେନ୍ କରୁଛନ୍ ଆପଣ କନ୍ଧ ଜାତି ଉପରେ, ତ ଲୋକକେ ସଚେତନ କେନ୍ତି କିନା କରୁଛନ୍ ଆପଣ?
ସଚେତନ ବୋଲେ ମୁଇଁ ମୋର ଭୀମା ପତ୍ରିକା ମାଧ୍ୟମରେ, ଭୀମା ପତ୍ରିକା ବିଭିନ୍ନ ମୋତେ ଡାକୁଛନ୍, ବିଭିନ୍ନ ମାନେ ଯେନ୍ ଆମର ହଉଛି କନ୍ଧ ମେଳି ମାନେ ହଉଛି, କନ୍ଧ ଉତ୍ସବ ମାନେ ହଉଛି, ମୋତେ ଡାକୁଛନ୍। ମୁଁ ସେ ଉପରେ ସେମାନଙ୍କୁ ଭୀମା ଉପରେ କହୁଛେ, ଆମ କନ୍ଧ ସଂସ୍କୃତି ସେମାନଙ୍କୁ ମୁଁ ବତଉଛେ, କହୁଛେ।
ମାନେ ଭୀମା ଆପଣଙ୍କର ଗୋଟେ ପତ୍ରିକା ଅଛି?
ପତ୍ରିକା, ହଁ, ବାର୍ଷିକ ପତ୍ରିକା ଏଇଟା ପ୍ରତି 2010 ମସିହାଠୁ ନିରନ୍ତର ଭାବରେ ବର୍ତ୍ତମାନ 2019 ପର୍ଯ୍ୟନ୍ତ ବାହାରି ଆସିଲାଣି। ଆଉ ବହୁତ ଗୁଡ଼ିଏ ଲେଖା ସେଥିରେ ମୋର ଲେଖା ଗୁଡ଼ାକ ସବୁ ବାହାରୁଛି। ଆଉ ବିଭିନ୍ନ ପତ୍ର ପତ୍ରିକାରେ ବନଜାରେ ବାହାରିଛି, ଆପଣଙ୍କର ବନ ସନ୍ଦେଶରେ ବାହାରିଛି, କାଦମ୍ବିନୀରେ ବାହାରିଛି, ବିଭିନ୍ନ ପତ୍ର ପତ୍ରିକାରେ ମୋର ସବୁ ଲେଖା ଗୁଡ଼ା ବାହାରୁଛି।
ଆପଣଙ୍କର ଲେଖା ମାନେ ସବୁବେଳେ ଆସୁଛି।
ଆଚ୍ଛା, ହଁ। ଆଉ ବର୍ତ୍ତମାନ ଆମର ଗତ ବର୍ଷ 2010ରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ଆଦିବାସୀ ପ୍ରତିଭା ସମ୍ମାନ ସମ୍ମାନିତ କଲେ।
ଯେନ୍ ଯେନ୍ ଲୋକମାନେ ଏମିତି ମାନେ ଭାବୁଛନ୍ କି ଆଦିବାସୀ ମାନଙ୍କର ନେ ବୋଲେ ଇ ସଂସ୍କୃତି କିଛି ନାଇଁ ନା, ମାନେ ମଡର୍ଣ୍ଣାଇଜ ହେବା ଲାଗି ଯେନ୍ ମାନେ ଚାହୁଁଛନ୍, ମଡର୍ଣ୍ଣ ହେବା ଲାଗି, ତ ସେମାନକେ ଆପଣ କାଣା କହିବେ?
ମଡର୍ଣ୍ଣାଇଜ ଦେଖୁନ୍, ଆମକେ କହୁଥିଲେ ଯେ ମାନେ କନ୍ଧ ମାନେ ଲେଙ୍ଗଟି ମାରିକି ବଞ୍ଚ, ଏବେ ତା ଉଲଗ୍ନ ହେଇଗଲା ଆଜିକାଲି, ବୁଝିଲେ କି?
ହଁ, ସେ ଜିନିଷ ହଁ।
ସେମାନେ ତ ଏବେ ତ ଆମେ କିଛି ପିନ୍ଧିକି ରହୁଥିଲୁ, ଅଳଙ୍କାର ଧାରଣ କରୁଥିଲୁ, ଆମ ଭିତରେ ମାନେ ଗୋଟେ ଉଲଗ୍ନ ରହୁଥିଲେ ବି, ମାନେ ଅଳଙ୍କାର ନେଇ ପିନ୍ଧୁଥିଲେ ବି ଗୋଟେ ଖରାପ ମନ ଦୃଷ୍ଟିକୋଣ ନେଇଥାଏ। କିନ୍ତୁ ଏବେ କାଣା ହଉଛି, ଯେନ୍ମାନେ କରୁଛନ୍ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ କି ଯେନ୍ତା କପଡ଼ା ପିନ୍ଧୁଛନ୍, ସେ ଦୃଷ୍ଟିକୋଣ ଖରାପ ଦୃଷ୍ଟିକୋଣ ତିଆରି ହେଉଛି। କିନ୍ତୁ ଆମ ଭିତରେ କିଛି ମାଳିନ ଏଇଟା ନେଇଥାଏ, ଆମ ଭିତରେ କିଛି ଖରାପ ଚିନ୍ତାଧାରା ନେଇଥାଏ। ଢାପ ନାଚୁଥିଲେ ଏକଦମ ଖୁସିରେ, ଏବଂ ଢାପ ନାଚ ଏମିତି ସେମାନେ ଗୀତ ଥିଲେ, କବିମାନେ ଥିଲେ ଯେ ସେମାନେ ସ୍ୱତଃପ୍ରଭୁ ତାଙ୍କ ଭିତରୁ କଣ୍ଠ ଭିତରୁ ମାନେ ଗୀତର ଉତ୍ତର ଗୁଡ଼ା ଦିଆଯାଉଥିଲା ସାଙ୍ଗେ ସାଙ୍ଗେ, ମାନେ ଆସୁ କବି ସେମାନେ।
ଆଚ୍ଛା। ବହୁତ ବଢିଆ ଜିନିଷ ଗୋଟେ। ତ ଆଜ୍ଞା, ଆପଣ ଯେତ୍କି ଦିନ ଗବେଷଣା କଲେ କି ଏତ୍କି ଲେଖାଲୁଖି ଯେନ୍ କରୁଛନ୍, ଏତ୍କି ଯେନ୍ ସଚେତନତା ଆପଣ ଆଣୁଛନ୍, ତ ସେଥିର୍ଲାଗି ଆପଣ କେନ୍ କେନ୍ ଜାଗାରେ ସମ୍ମାନିତ ହେଇଛନ୍?
ମୁଇଁ ପ୍ରଥମେ ତ ବହୁତ ଜାଗାରେ ବୌଦ୍ଧରେ ହେଇଛେ, କନ୍ଧମାଳରେ ହେଇଛେ, କଳାହାଣ୍ଡିରେ ହେଇଛେ, ଯେତେ ଆମ କନ୍ଧ ସମାଜରେ ହେଇଛେ, ତାପରେ ପୁରୀରେ ବି ହେଇଛେ ଗୋଟେ ଜାଗାରେ। ତାପରେ ଆମର ଅଚ୍ୟୁତ ସାମନ୍ତ ମହୋଦୟ ଡକ୍ଟର, ସେ ମଧ୍ୟ ମୋତେ ସମ୍ମାନିତ କରିଛନ୍। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ସମ୍ମାନିତ କରିଛନ୍। ବିଭିନ୍ନ ବହୁତ ଗୁଡ଼ିଏ ଅନୁଷ୍ଠାନ, ଯାହାକି ମାନେ ମୋର ପାଖେ ପ୍ରାୟ 100 କି 150 ପ୍ରାୟ ଅଛି ଅନୁଷ୍ଠାନ।
ଆଚ୍ଛା। ତ ଆଜ୍ଞା, ଆପଣ ଆଗକେ ଯାଇକିନା ଇ ଯେନ୍ କନ୍ଧ ସମାଜ ଲାଗି ଆପଣଙ୍କର ଯେନ୍ ବୋଲେ କନ୍ଧ ଜାତି ଯେନ୍ ଅଛନ୍, ସେମାନଙ୍କ ଲାଗି ଆପଣ କାଣା କରବା ଲାଗି ଚାହୁଁଛନ୍?
ନେଇ ସେମାନଙ୍କର ମାନେ ବିକାଶ, ଆମ ଯେନ୍ ବର୍ତ୍ତମାନ ଯେନ୍ ସ୍ରୋତ ଚାଲିଛି, ମାନେ ଯୁଗର ଯୁବକ ଯୁଗ ଯୋଗୀ ଆମେ ଯେନ୍ ଏଇ ସାମାଜିକ ସ୍ରୋତରେ କେନ୍ତା ସେମାନେ ସାମିଲ ହେଇକରି ଆଗକେ ବଢ଼ି ପାରିବେ, ସେଟା ହେଲା ମୋର ପ୍ରଥମ ମାନେ ଉଦ୍ଦେଶ୍ୟ।
ମାନେ ସେଥିର୍ଲାଗି ଆପଣ କାମ କରୁଛନ୍।
ହଁ।
ତ ଇ ଲେଖାଲୁଖିକେ ଛାଡ଼ିକିନା ଆପଣ ଆଉ କାଣା କାଣା କରବା ଲାଗି ଭଲ ଲାଗ୍ସି?
ମୋର ଗୋଟେ ଅଛି ଆଉ ଗୋଟେ ଗାୟତ୍ରୀ, ମୋର ଗୋଟେ ଗାୟତ୍ରୀ ପରିବାର ପରିବାରଜକ, ବହୁତ ଜାଗାରେ ଯଜ୍ଞ କରୁଛି। ଯଜ୍ଞ ମାଧ୍ୟମରେ ଲୋକମାନଙ୍କୁ ମୁଇଁ ବିଭିନ୍ନ ମାନେ ଦୁର୍ଗୁଣ ଛାଡ଼ବାର ଲାଗି ଗୋଟେ ଦେବ ଦକ୍ଷିଣା ଗୋଟେ ମାଗସି ସେମାନେ। ଦେବ ଦକ୍ଷିଣା ଯଦି କିଛି ଖରାପ ଗୁଣ ଅଛି ସେଟା ଦେଇଦିଅ କାହାକୁ, ଭଗବାନଙ୍କୁ, আর ଭଲ ଗୁଣ ଗ୍ରହଣ କର। ଏମିତି ବହୁତ ଜାଗାରେ ମଦ ମୁଇଁ ବେଶୀ କରି ମଦ ଉପରେ ବେଶୀ ଆନ୍ଦୋଳନ ବି କରିଛି ମୁଁ, আর ମଦ ଉପରେ ବହୁତ ଲୋକ ଛଡ଼େଇଛେ, ବିଭିନ୍ନ କୁସଂସ୍କାର ଛଡ଼େଇଛେ, ଯେ ମାନେ ଏଇଭଳିଆ ଗୋଟେ ମୋର ଅଛି ଯଜ୍ଞ, ବହୁତ ଜାଗାରେ ଯଜ୍ଞ ମୁଁ ସବୁ କରିଛି। ମତେ ଜାଣିଛନ୍ ଆମର ନର୍ଲା ବ୍ଲକରେ ସମସ୍ତେ, କାହିଁକି ଅନ୍ୟାନ୍ୟ ବଲାଙ୍ଗୀର କଳାହାଣ୍ଡି ସମସ୍ତେ ଜାଣିଛନ୍, ସେଟା ଜାଣେ ଗାୟତ୍ରୀ ପରିବ୍ରାଜକ ବୋଲି।
ଆଚ୍ଛା।
ଆଉ ଗୋଟେ ମୁଇଁ ଡ୍ରାମା ପ୍ରିୟ ବହୁତ ଥିଲି, ବହୁତ ଜାଗାରେ ଡ୍ରାମା ମୁଁ ଶିଖଉଥିଲି ବହୁତ ଜାଗାରେ।
ମାନେ ଆପଣ ଡ୍ରାମା ବି ଶିଖଉଥିଲେ ଲୋକକେ?
ହଁ, ଶିଖଉଥିଲି, ବହୁତ ଜାଗାରେ ଶିଖେଇଛି ମୁଁ ଡ୍ରାମା, ବହୁତ ଗୁଡ଼ିଏ ଡ୍ରାମା।
ବହୁତ ସୁନ୍ଦର।
ହଁ।
ତ ଆଜ୍ଞା, ଏଇ ଯେନ୍ ଆପଣ ଯେନ୍ ଲେଖାଲୁଖି କରସନ୍ କି ଏବେ ଯେନ୍ ନାଟକ ମାନେ ଲେଖୁଛନ୍, କେନ୍ ଉପରେ ବିଶେଷ କରି ଲେଖସନ୍ ଆପଣ?
ସଚେତନତା ଉପରେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମର ବେଶୀ କରି ଅନ୍ଧବିଶ୍ୱାସ ଉପରେ, ଏ ଉପରେ ବେଶୀ ଲେଖୁଛି ମୁଁ।
ସଚେତନ। ତ ଆଜ୍ଞା, ଯେନ୍ମାନେ ଆମକେ ଦେଖୁଛନ୍ ଇ ଆମର ଚ୍ୟାନେଲ ମାଧ୍ୟମରେ, ଯେମାନେ ଆପଣକେ ଦେଖୁଛନ୍ କି ଆପଣଙ୍କର ଯେମାନେ ଆପଣକେ ବୋଲେ ଚିହ୍ନିଛନ୍ କି ଜାନବା ଲାଗି ଚାହୁଁଛନ୍ ଆପଣଙ୍କର ବିଷୟରେ, ତ ସେମାନକେ ଆପଣ କାଣା ବାର୍ତ୍ତା ଦେବେ?
ସେମାନେ ବାର୍ତ୍ତା ଦେବେ ଯେ ଆମେ କାଣା ହେଇଛି ଆମ କନ୍ଧ ସମାଜରେ ବା ଆଦିବାସୀ ସମାଜରେ ବେଶୀ ପୁରାତନ ପ୍ରଥାକେ ବେଶୀ କରି ଆବୋରି ରହିଛୁ। ତ ସେମାନେ ଯେନ୍ ଭିତରେ ଯେନ୍ ଅଛି ଆମର କର ଏ ଅନ୍ଧବିଶ୍ୱାସ ଆଉ କୁସଂସ୍କାର, ତାକେ ଦୂରୀଭୂତ କରି କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କେନ୍ତା ନିଜେ ନିଜେ ଗୋଟେ ଠିଆ ହେଇପାରିବେ, ସେଥିପାଇଁ ମୁଁ ବାର୍ତ୍ତା ଦେବି ସମସ୍ତେ ଏବଂ ଭଲ ରାସ୍ତାରେ ଯିବେ ବୋଲି। ଆମର କନ୍ଧ ସମାଜ ସତ୍ୟ, ଶାନ୍ତି, ଦୟା, କ୍ଷମା ଅଛି। କନ୍ଧ ଜଣେ ସାହସୀ ଲୋକ, ଆପଣ ଯେମିତି ଏଣ୍ଡୁଅ ମାଝି କଥା ଜାଣିଥିବେ, ସେ ଏଣ୍ଡୁଅ ମାଝି ସେ ସମୟରେ ଢାପ ଗୀତି କରି ପ୍ରଚାର କରିଥିଲେ, ଏଟେ ଏଟେ ଆଡ଼େ ଜାନି ଭୀମ ଟାଙ୍ଗି କାନ୍ଦছে, ଗୋରା ମାନେ ଲାଲ ଲୋକ ତ ପି ପି ବୋଲছে, ଆସେ ପି କାଲସେ ପି ଦିନେ ନା ଦିନେ ପି ନାକ ନିନା ହୁକ୍ କେଟ କଲେ କେନ୍ତା କେତେ ଜି ଆନାରେ ପିଲେ ମେଲ ଟାଙ୍ଗି ବୁଲାତେ ଦୁ।
ବାପରେ!
ଏଇଟା ଥିଲା। ଏଇ ଧାପ ଗୀତ ଗାଇ କରି ପ୍ରଚାର ହଉଥିଲା ଯେ ମାନେ ଇଂରେଜମାନଙ୍କ ବିରୁଦ୍ଧରେ କରବାରେ ରେଣ୍ଡୋ ମାଝି ଥିଲା ଆମର କଳାହାଣ୍ଡି ବୀର, ଶହୀଦ ହେଇଥିଲା ସେ ରୁଲା ଦୁନିଆ ତାଳ ଘର ବିଲିକିରି।
ହୁଁ।
ତ ଆମେ ସାହସୀ, ଆମେ ତ ସତ୍ୟ ଶାନ୍ତି ଦୟା କ୍ଷମା ଅଛି, ଏଇଟା ଆମେ ଭୁଲି ଯାଉଛେ। ଆମେ ସତ୍ୟ ଶାନ୍ତି ଦୟା କ୍ଷମା ଯିବା, ଯିବେ ଦୟା ହେବା। ଯେହେତୁ ଭୀମ ଭୋଇ କରିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଟା ଯିବେ ଦୟାର କଥା। ଏ ବଳି ପ୍ରଥା ହଉଛି ନା, ମତେ ଦୁଃଖ ଲାଗୁଛି। ମୁଁ ବଳି ପ୍ରଥା ଲାଗି ଆନ୍ଦୋଳନ କରିଛି ମୁଁ ଯାଇକରି ବହୁତ ଥର ବି, କିନ୍ତୁ ମତେ କହୁଛନ୍ ଯେ ତମେ ଗୋଟେ କନ୍ଧ ଲୋକ ବଳି ପ୍ରଥା ଉପରେ କାହିଁକି ବିରୋଧ କରୁଛ?
ବହୁତ ସୁନ୍ଦର ଆଜ୍ଞା।
କିନ୍ତୁ ନାଇଁ, ଯେହେତୁ ସନ୍ଥ କବି ଭୀମ ଭୋଇ ଯେ କି ସମଗ୍ର ବିଶ୍ୱରେ ଯେନ୍ ବାର୍ତ୍ତା ଦେଇଛ, ଯେନ୍କି ଆପଣଙ୍କର ପୃଥ୍ୱୀ ପଞ୍ଚାୟତ ଲେଖାଯାଇଛି ଏଇଟା ଏବେ ତାଙ୍କର ବାଣୀ, ସେଇଟାକୁ ଆମେ ଯଦି ପାଳନ ନାଇଁ କରମୁ ବୋଲେ କିଏ ପାଳନ କରବା?
ହୁଁ। ହୁଁ। ବହୁତ ସୁନ୍ଦର କଥା ଗୋଟେ କହିଲେ ଆଜ୍ଞା। ଯାହା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକେ ଏତ୍କି ଟାଇମ୍ ଦେଲେ ହେଥିର୍ ଲାଗି। ଆଉ ଆମେ ବି ଆଶା କରୁଛୁ କି ଆପଣଙ୍କର ଏମିତି ଲେଖା ମାନେ ଆଗକେ ବହୁତ ସାରା ଆସୁ, ଆର୍ ଆପଣ ଯେନ୍ ସଚେତନ କରବା ଲାଗି ଚାହୁଁଛନ୍, ସେଟା ଆପଣଙ୍କର ଏଇ କାର୍ଯ୍ୟଟା ବହୁତ ଆଗକେ ଯାଉ ଆଉ ସମସ୍ତେ ସଚେତନ ବି ହଉ। ତ ଆପଣ ମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମେଦିନୀଧର ଜାନୀ ଆଜ୍ଞା, ଯେ କି ନିଜର ଲେଖା ମାଧ୍ୟମରେ ବହୁତ ମାନେ କନ୍ଧ ଜାତି ଉପରେ ଏତେ ଲେଖା ଲେଖୁଛନ୍।
ଧନ୍ୟବାଦ।
ନିଜର ମାନେ ଲେଖା ଲେଖି କରିକିନା ସେ ନିଜର ଲେଖା ମାଧ୍ୟମରେ ବହୁତ ଜଣକେ ସଚେତନ କରୁଛନ୍। ନିହାତି ଏଇଟା ଗୋଟେ ବହୁତ ବଡ ଜିନିଷ ହେ। ମାନେ ଯିଏ ନିଜର ଚାକିରି ଛାଡି ଦେଇକିନା ଖାସି ଇ ଜିନିଷ ଲାଗି, ନିଜର ଜାତି ଲାଗି କିଛି କରବା ଲାଗି ଚାହୁଁଛନ୍, ଆଉ ସେଥିର୍ଲାଗି ସେ ନିଜର ଚାକିରି ବି ଛାଡ଼ିଦେଲେ। ଆଉ ଆମର ସମାଜରେ ଯଦି ଆଜ୍ଞା ଯେନ୍ତା କଥା ମାନେ କହିଲେ, ଯଦି ଇ ଜିନିଷକେ ଲୋକ ବୁଝିପାରବେ ବେଲେ ଆମ ସମାଜରେ କନ୍ଧ ଜାତି ଉପରେ, କନ୍ଧ ସମାଜ ଉପରେ ଯେନ୍ କୁସଂସ୍କାର ଅଛି, ମାନେ ଯେନ୍ କୁସଂସ୍କାର କେ ନେଇକିନା, ଯେନ୍ ଅନ୍ଧବିଶ୍ୱାସ କେ ନେଇକିନା ଲୋକ ବଞ୍ଚୁଛନ୍, ସେଟା ଦୂରୀଭୂତ ହେଇଯିବା। ଆଉ କନ୍ଧମାନଙ୍କ ଯେନ୍ ଭଲ ଭଲ ଜିନିଷ ମାନେ ଅଛି, ସେଟା ଯେନ୍ ଲୁକି ଯାଉଛେ, ସେଟା ନିହାତି ଭାବରେ ଆଗକେ ବଢି ପାରବା ଆଉ ଆଗକେ ଆସିପାରବା। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।